ଆଜିକା ମ୍ୟାଚ୍ ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ମ୍ୟାଚ୍ ଆଜି ହେଲା। ମାନେ ବହୁତ ହି ଶାନଦାର ଆମ ପ୍ଲେୟାର ମାନେ ଖେଳିଲେ। ପର୍ଟିକୁଲାରଲି ବିରାଟ କୋହଲି ଇନିଂସ ଯେଉଁ 82 ରନ୍ସ କଲେ not out, one of the finest innings ever done by Virat Kohli. ତା ସାଙ୍ଗରେ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାର ତାଙ୍କର ଯେଉଁ ପାର୍ଟନରସିପ୍ ଥିଲା, ସେଇଟା ୱାନ୍ ଅଫ୍ the ଫାଇନେଷ୍ଟ ଥିଲା। ତା ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟାର ତିନିଟା ୱିକେଟ୍ ନେବାଟା I think ତା'ର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ସ ଥିଲା ଆଜିକା ଭିକ୍ଟ୍ରିରେ। ଆଜିକା ମ୍ୟାଚ୍ର ଦେଖନ୍ତୁ, ଆମେ ତ ନୁହେଁ, ପୁରା ୱାର୍ଲଡ ଯେତେ ଅଛି ଆଉ ଯେତେ କ୍ରିକେଟ୍ ଲଭର୍ସ ଅଛି ଅଲ୍ ଆକ୍ରସ୍ ଦ ୱାର୍ଲଡ ବହୁତ ଏନ୍ଜୟ କରିଛନ୍ତି। ଆଉ ଏଇଟା ଗୋଟେ ମୋମେଣ୍ଟମ୍ ଗୋଟେ ଆମର ହେଇଗଲାଟା କି ଏଇଟା ପାକିସ୍ତାନ ସାଙ୍ଗେ ଜିତିଲା ପରେ ଆଉ ଗୋଟେ ମୋମେଣ୍ଟମ୍ରେ ପଳେଇ ଆଇଲୁ, ଯେଉଁଟାକି ନେକ୍ସଟ ମ୍ୟାଚେସ୍ ଯାହା ବି ହେବାକୁ ଯାଉଛି, ସେଇଟା ନିଶ୍ଚୟ ଆମକୁ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। ତ ଆଜିକା ମ୍ୟାଚ୍ର ଭିକ୍ଟ୍ରି ଅବଭିୟସଲି ଅଲ୍ ଡେଡିକେଟେଡ଼ ହେବା କଥା ବିରାଟ କୋହଲି। ଆଣ୍ଡ ଆମେ ଚାହୁଁଛୁ କି ଏଇ ଟାଇପ୍ର ଫର୍ମ ସବୁଦିନ ପର୍ଯ୍ୟନ୍ତ ବିରାଟ କୋହଲିର ଥାଉ। ଆଉ ସିଏ ଯଦି ରହିଲେ, ତାହେଲେ ଭାରତର ଯେଉଁ ICC trophy ଆମେ ବହୁତ ବର୍ଷ ହେଲାଣି ପାଇନୁ, ତ ନିଶ୍ଚୟ ମୋତେ ଯଦି ଏଇଭଳିଆ ଫର୍ମରେ ରହିବେ, ତାହେଲେ ଆମେ ICC trophy ନିହାତି ପାଇବୁ, 100% ପାଇବୁ। ଆଉ ଏଇ ଯେଉଁ ମ୍ୟାଚ୍ ଅଛି ଆପଣଙ୍କ ଯେଉଁ ଚାମ୍ପିଅନସିପ୍ T20, ସେଇଟା ମଧ୍ୟ ପାଇବାର ବହୁତ ଚାନ୍ସେସ୍ ରହିବ।